ଛୋଟ ପରଦାରୁ ଅଭିନୟର ଅଭିଯାନ ଆରମ୍ଭ କରିବେ ରିଦ୍ଧିମା କପୁର ସାହିନ। ବଲିଉଡର ଲୋକପ୍ରିୟ ଅଭିନେତା ରଣବୀର କପୁରଙ୍କ ଭଉଣୀ ରିଦ୍ଧିମା କପୁର ସାହିନ ଅଭିନୟ ଦୁନିଆକୁ ପ୍ରବେଶ କରିବେ ବୋଲି ଜଣାପଡ଼ିଛି। ତେବେ ସେ ତାଙ୍କ ଅଭିଯାନ ଛୋଟ ପରଦାରୁ ଆରମ୍ଭ କରିବେ। ନେଟଫ୍ଲିକ୍ସର ବାସ୍ତବଧର୍ମୀ ଧାରାବାହିକ ଦି ଫାବୁଲସ୍ ଲାଇଭସ୍ ଅଫ୍ ବଲିଉଡ ୱାଇଭସ୍ର ଆଗାମୀ ସିଜନ୍ ପାଇଁ ରିଦ୍ଧିମା ଅଭିନୟ କରିବାକୁ ସବୁଜ ସଂକେତ ଦେଇଛନ୍ତି ଏବଂ ସେଥିଲାଗି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତେବେ ଏଠି କହି ରଖୁଛୁ, ପ୍ରତ୍ୟକ୍ଷ ସିନେମା ନିର୍ମାତା ତଥା ପ୍ରଯୋଜକ କରଣ ଜୋହର ପ୍ରଯୋଜିତ ଦି ଫାବୁଲସରେ ଚାରିଜଣ ଗ୍ଲାମରସ୍ ବନ୍ଧୁଙ୍କ ଜୀବନ ପ୍ରଦର୍ଶିତ ହେଉଛି, ଯେଉଁଥିରେ ସେମାନେ ବନ୍ଧୁତା, ପରିବାର ଓ କ୍ୟାରିୟରର ଜଟିଳତା ଦେଇ ଯାତ୍ରା କରୁଛନ୍ତି। ଏହି ଧାରାବାହିକର ପୂର୍ବ ଦୁଇଟି ସିଜନରେ ନୀଲମ କୋଠାରୀ, ମହିପ କପୁର, ଭାବନା ପାଣ୍ଡେ ଓ ସୀମା ସଚଦେହଙ୍କ ଭଳି କଳାକାର ଅଭିନୟ କରି ଦର୍ଶକଙ୍କୁ ସେମାନଙ୍କ ବୃତ୍ତିଗତ ଓ ବ୍ୟକ୍ତିଗତ ଜୀବନର ଏକ ସ୍ୱତନ୍ତ୍ର ଚିତ୍ର ପ୍ରଦାନ କରିଥିଲେ। ଏଥର ରିଦ୍ଧିମାଙ୍କ ସହ ଅନ୍ୟ ଦୁଇ ଜଣ ଦକ୍ଷ ମହିଳା ଉଦ୍ୟୋଗୀଙ୍କୁ ସ୍ୱାଗତ କରିବା ପାଇଁ ଧାରାବାହିକ ପ୍ରସ୍ତୁତ ହେଉଛି। ମିଳିଥିବା ସୂଚନା ଅନୁଯାୟୀ, ଏହି ବହୁ ପ୍ରତୀକ୍ଷିତ ସିଜନରେ ଶାଳିନୀ ପାସି ଓ କଲ୍ୟାଣୀ ଶାହା ଚାବଲାଙ୍କ ସହ ରିଦ୍ଧିମା ଯୋଗଦେବେ। ଏହି ଅବସରରେ ଦି ଫାବୁଲସର କାହାଣୀ ମୁମ୍ବାଇରୁ ଦିଲ୍ଲୀକୁ ଯାତ୍ରା କରିବ। ସେମାନଙ୍କ ମଧ୍ୟରୁ ଶାଳିନୀ ପାସି ଜଣେ କଳା ଓ ଡିଜାଇନ୍ ସଂଗ୍ରାହିକା। ଅଭିନେତା ଶାହରୁଖ ଖାଁ ଓ ଗୌରୀ ଖାଁଙ୍କ ସହ ତାଙ୍କର ଘନିଷ୍ଠତା ରହିଛି। ସେହିପରି କଲ୍ୟାଣୀ ଶାହା ହେଉଛନ୍ତି ଏକ ବିଳାସପୂର୍ଣ୍ଣ ଗୃହସଜ୍ଜା କମ୍ପାନୀର ପ୍ରତିଷ୍ଠାତ୍ରୀ ଓ ସିଇଓ। କରଣ ଜୋହରଙ୍କ ସହ ଏହି ତିନି ଜଣଙ୍କର ଭଲ ସମ୍ପର୍କ ରହିଛି ଏବଂ ସେମାନେ ତାଙ୍କ ଶୋରେ ସାମିଲ ହେବା ପାଇଁ ଉତ୍କଣ୍ଠାର ସହ ଚାହିଁ ବସିଛନ୍ତି। Bureau report, mobile news 24x7।